ଅସହାୟ ପରିବାରକୁ ସାମାଜିକ ଯୁବ ସଂଗଠନର ସହାୟତା। ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ 9 ନମ୍ବର ୱାର୍ଡର ଲୁଣି ଗ୍ରାମରେ ଏକ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ଖଣ୍ଡଗିରି ସାମାଜିକ ଯୁବ ସଂଗଠନ। ପରିବାର ପ୍ରତିପୋଷଣ କରୁଥିବା ବାବୁଲା ବେହେରା ପକ୍ଷାଘାତ ରୋଗରେ ଶଯ୍ୟାଶାୟୀ ଥିବାବେଳେ ପତ୍ନୀ କିଡନୀ ରୋଗରେ ଆକ୍ରାନ୍ତ। ଦମ୍ପତି ଏବେ ଦୁର୍ଦ୍ଦିନରେ। ବାବୁଲାର ଦୁଇ ଝିଅ, ସାନ ଝିଅକୁ 5 ବର୍ଷ ଏବଂ ବଡ଼ ଝିଅକୁ 17 ବର୍ଷ। ଆର୍ଥିକ ଦୁରାବସ୍ଥା ପାଠପଢ଼ାର ଇଚ୍ଛାକୁ ଚାପି ରଖୁଛି। ଆର୍ଥିକ ପରିସ୍ଥିତି ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ରାଜନେତାଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସହାୟତା ପାଇଁ ଗୁହାରି କରି ଥକି ପଡ଼ିଲେଣି। ଖବର ପାଇ ସାମାଜିକ ଯୁବ ସଂଗଠନ ପହଞ୍ଚିଥିଲା ଏହି ପରିବାର ନିକଟରେ। କିଛି ମାସ ପାଇଁ ରାସନ ସାମଗ୍ରୀ ଦେବା ସହିତ ଯୁକ୍ତ ଦୁଇରେ ନାମ ଲେଖିବା ପାଇଁ ସଂଗଠନ ତରଫରୁ 2000 ଟଙ୍କା ଏବଂ 9 ନମ୍ବର ୱାର୍ଡର କାଉନସିଲର ସୁଖଦେବ ମିଶ୍ର 2000 ଟଙ୍କା ସାହାଯ୍ୟ କରିଥିଲେ। ସଂଗଠନ ସଭାପତି ଚିତ୍ତରଞ୍ଜନ ଦାସଙ୍କ ସମେତ ସଂଗଠନର ସଦସ୍ୟମାନେ ଉପସ୍ଥିତ ଥିଲେ।
ତଥା ପାରାଲିସିସ୍ ଦୁଇ ପେସେଣ୍ଟ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏବଂ ଦୁଇଟା ଝିଅ, ଅସହାୟ ଝିଅ ଦୁଇ ଜଣ। ଗୋଟେ ଝିଅ ପାଠ ପଢ଼ିବା ପାଇଁ ଇଚ୍ଛା ଶକ୍ତି ଅଛି, କିନ୍ତୁ ପଇସାର ଆର୍ଥିକ ଅବସ୍ଥା ଲାଗି ପାଠ ପଢ଼ିବା ପାଇଁ ବର୍ତ୍ତମାନ ଆଡ଼ମିସନ୍ କରିପାରୁନି। ଯାହା ହଉ, ଆଜି ଆମେ ଆଡ଼ମିସନ୍ ପାଇଁ ଯାହା କେମିତି କିଛି ବ୍ୟବସ୍ଥା କଲୁ। ଏ ଖବରଟି ଆମେ ଭଉଣୀ ଜଣେ ଖବର ଦେଇଥିଲେ କି ବାରମ୍ବାର ଫୋନ୍ କରିଥିଲେ, ଆମେ ସହାୟତା ପାଇଁ ନିବେଦନ କରିଥିଲେ। ଆମେ ଖବରଟି ପାଇଥିଲୁ। ମୋର ବି ଏ ଘର ଦଶପଲ୍ଲା ହିଁ ମୋ ଘର, କିନ୍ତୁ ଆମେ ଭୁବନେଶ୍ୱରରେ ସାମାଜିକ ଯୁବକ ସଂଗଠନ ନାମରେ ଗୋଟେ ସଂଗଠନଟେ ତିଆରି କରୁଛୁ। ଅସୁବିଧା ସମୟରେ ସମସ୍ତେ ସାହାଯ୍ୟ କରୁଛୁ, ପ୍ରତ୍ୟେକ ସମସ୍ୟାରେ ଆମେ ସମାଧାନ କରୁଛୁ ଏବଂ ଏହି ଅଞ୍ଚଳରେ ବି ହେଉଥିବା ସମାଧାନ ବି ଆମ ପାଖରେ ଖବର ପହଞ୍ଚିଲେ ଆମେ ନିଶ୍ଚିନ୍ତ ସେ ସହାୟତା କରିବୁ। ଆମ ପାଖରେ ଯେତିକି ରାସନ ସାମଗ୍ରୀ ହେଇଥିଲା, ଆମେ ଯେତିକି ଅନୁମାନ କରୁଛୁ ସେଇ 4 ମାସ ଭିତରେ ଯିବ ଏ ରାସନ ତକ ଏବଂ ତା ସହିତ କିଛି ଆର୍ଥିକ ସହାୟତା କରୁଛୁ। କଥା ହେଉଛି, ଏଠିକାର ଅଞ୍ଚଳର ବିଧାୟକ ନିବେଦନ କରିବି, ନିହାତି ଭାବରେ ଦୃଷ୍ଟି ଦେବେ ଟିକେ, କାହିଁକିନା ଏଇ ପରିବାରରେ ଝିଅଟି ପାଠ ପଢ଼ିବା ପାଇଁ ଚାହୁଁଛି। ଆମେ ସରକାରୀ ପାଣ୍ଠିରୁ ଚାହିଁଲେ ବି ଏ ଛୁଆଟିକି ପାଠ ପଢ଼ାଇ ପାରିବା ଏବଂ ତାଙ୍କଟା କଥା ହେଉଛି କି କଲେକ୍ଟର ନିହାତି ଏ ଭାବରେ ଏ ପ୍ରତି ଟିକେ ଦୃଷ୍ଟି ଦେବା କଥା। ମାନେ ଧରିଛନ୍ତି ଶାସନ ଭାର, ସେମାନେ ଏ ବାବଦରେ ଟିକେ ଚିନ୍ତା କରିବା ଦରକାର। କିନ୍ତୁ ଯେହେତୁ ହୁଏତ ଗଣମାଧ୍ୟମ ସାମ୍ନାରେ ଟିକେ ନିବେଦନ କରୁଛି, କଲେକ୍ଟର ଏ ବାବଦରେ ଟିକେ ଚିନ୍ତା କରିବେ, କାହିଁକିନା ସେ ଆପଣଙ୍କ ପାଖରେ ଗୁହାରି କରିଛନ୍ତି, ନିହାତି ଭାବରେ ତାଙ୍କୁ ସହାୟତା ଦରକାର ଅଛି। ଏବଂ ନିବେଦନ କରିବି ବିଧାୟକଙ୍କୁ, କେମିତି ଭାବରେ ଟିକେ ଦେଖିବେ, ଏ ପରିବାରଟା ଉପରେ ଟିକେ ଦୃଷ୍ଟି ଦେବେ।
କଣ ବୋଲେ ସାର୍, ଚାରିଆଡ଼େ ତ କାମ କରି କରି ସବୁ ଠିକ୍ ଠାକ୍ ଚାଲିଥିଲା। ଏବେ 5 ବର୍ଷ ହେଲା ସାଧାରଣ ଗୋଟେ ଢାଳ ପାଣି ଧରିକି ବାହାର କରି ଯାଇପାରୁନା, ଲାଟ୍ରିନ୍ ବି ନାହିଁ ଅଧାରେ। ବାହାର କଲା ବେଳକୁ ମୁଁ କେତେବେଳେ ମୋ ସ୍ତ୍ରୀ, କେତେବେଳେ ଛୁଆମାନେ ନେଇକି ଯାଉ।
ଦଶପଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।